ଜାଣିଛନ୍ତି ଯେ
ମୁଁ ଦି ଲେୟର ଲଗେଇକି ଆସିଥାନ୍ତି।
ସିଏ ଜାଣିଛନ୍ତି ଯେ କୋଉଠିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଆମେ ଏମିତି।
ଚାଲ ଚାଲ, ବାସ ମାନେ ଟାଇମ୍ ହେଇଗଲା, ଚାଲ।
ଓକେ, ଏଟା ଗୋଟେ ସୋରା ହେଇଗଲା ନା?
वो खुलेगा वहाँ से, तो फोल्ड करोगे तो उड़ जाएगा। ये वहाँ से फ्लैट होना चाहिए। पहले खोलो, वहाँ से फ्लैट रहने दो।
ऐसे भी तो हो सकता है।
यार, उसको वहाँ से फ्लैट रहने दो, फ्लैट रहने दो बस। हाँ, इसको फोल्ड करो बस। सिमेट्रिकल फोल्ड करो यार। बंद करो, चलो। क्या हुआ?
सही से फोल्ड करो, रुको।
ये इसको इधर शिफ्ट करो थोड़ा सा।
ଆମେ ସମସ୍ତେ ତେଲ ଫେଲ ଲଗେଇକି ବସୁଛୁ, ତୁ ଅନାନି। ଆମକୁ ଖରାପ ଦେଖିକି ଅନାନି।
ସାଲୁନ ଗୋଟେ ଓପନିଂ ହେଇଛି।
ହଁ, ଆଜି ଗୀତାଞ୍ଜଳି ସାଲନ ଓପନିଂ ସରିଯାଇଛି। Sarika ma'am is there. Sarika ma'am own କରୁଛନ୍ତି ଗୀତାଞ୍ଜଳି। ଆଉ ସାରିକା ମ୍ୟାମ୍ଙ୍କର ଏଇ ଯୋଉ ପ୍ରୟାସ କି ଗୀତାଞ୍ଜଳିଟାକୁ ଏଇ ଜାଗାରେ, ଏଇ ଲୋକେସନରେ ଆଣିକି ରଖିବା ପାଇଁ, because this is the location ଯୋଉଟାକି ପ୍ରାଇମ୍ ଲୋକେସନ ରହୁଛି ଶିଶୁଭବନ ଛକ ପାଖରେ। ସୋ ଯୋଉଟାକି ସମସ୍ତଙ୍କ ପାଇଁ ବହୁତ ଫେସିଲିଟି ହବ, ସମସ୍ତଙ୍କ ପାଇଁ ପାଖ ହବ। And it's a three floor, ମାନେ ଏମିତି ନାହିଁ କି ଗୋଟେ ଫ୍ଲୋରରେ ହିଁ ଏଇଟା ସରିଯାଇଛି। It's a three floor. ତ ଯେତେ ବି ଲୋକମାନଙ୍କର ଭିଡ଼ ଅଧିକା ହେଲେ ବି ନାହିଁ କି ସେମିତି ସେମାନେ ସର୍ଭିସଟାକୁ ଏତେ କମ୍ କରିପାରିବେ। ସେଥିପାଇଁ ହିଁ ସେ ପ୍ରୟାସ କରିଛନ୍ତି କି ଯେମିତି ତିନିଟା ଫ୍ଲୋର କରିପାରିଛନ୍ତି, ଯୋଉଥିପାଇଁ କି ଯେତେ ଜଣ ଅଧିକା ଲୋକ ଆସିଲେ ବି, ଯେତେ ଅଧିକା କ୍ରାଉଡ ହେଲେ ବି they can handle, they can manage. And she is very pretty and I want to know कि वो कुछ बोलना चाहेगी अगर।
ଗୀତାଞ୍ଜଳି ସାଲୁନକୁ ଲୁମିନାରା
ନିଶ୍ଚୟ, କାହିଁକି ପ୍ରିଫର କରିବେନି? ନିଶ୍ଚୟ ପ୍ରିଫର କରିବେ। It's a brand, everyone knows Gitanjali it's a brand. And ଏଇ ବ୍ରାଣ୍ଡଟାକୁ ଏଇ ଜାଗାରେ, ଏଇ ଲୋକେସନରେ, ମେନ୍ ହେଉଛି ଲୋକେସନ। ଆମେ ଯଦି ବ୍ରାଣ୍ଡଟାକୁ ଗୋଟେ ଯାଇକି ଗୋଟେ ଅଲଗା ଲୋକେସନରେ ବି କରିଦବା ନା, ଯଦି ଲୋକେସନ ପରଫେକ୍ଟ ନଥିବ, ବହୁତ ଲୋକ ଲୋକେଟ୍ କରିକି ଯାଇ ପହଞ୍ଚି ପାରନ୍ତିନି। But this is the prime location ଯୋଉଠିକି ଗୀତାଞ୍ଜଳି ଯୋଉ ଜାଗାରେ ହେଇଛି କି ଲୋକମାନେ ସବୁ ଏରିଆରୁ, ସବୁ ଜାଗାରୁ ଆସିକି ଗୋଟେ ଜାଗାରେ ଲୋକେଟ୍ କରିପାରିବେ। It's like କି ଗୋଟେ ଯୋଉ ଚୌକରେ ଅଛି, ସେ ଛକଟା ଯୋଉ ଅଛି, ଛକରୁ ସବୁ ଏରିଆରୁ ଲୋକ ଆସିକି ଏଇ ଜାଗାରେ ପହଞ୍ଚି ପାରିବେ।
ଲୁମିନାର ସୌନ୍ଦର୍ଯ୍ୟର ରହସ୍ୟ?
ମୋ ସୌନ୍ଦର୍ଯ୍ୟର ରହସ୍ୟ ମୋର ମାନେ ମୁଁ ଏଇଟା ବର୍ନ ରହି ସେମିତି କିଛି ନାହିଁ। ସୌନ୍ଦର୍ଯ୍ୟର ରହସ୍ୟ, ସବୁ ଝିଅମାନଙ୍କ ଭିତରେ ଗୋଟେ ସୌନ୍ଦର୍ଯ୍ୟ ଥାଏ। ସେ ସୌନ୍ଦର୍ଯ୍ୟକୁ ଆଉ ଟିକେ ବାହାରକୁ ଆଣିବାକୁ, ଟିକେ ଫୁଟିକି ବାହାରିବା ପାଇଁ ଆମେ ସାଲନ ଯାଉ। ଆଉ ସେ ସାଲନରେ ଯାଇକି ଆମେ ଆଉ ଟିକେ ଆମ ସୌନ୍ଦର୍ଯ୍ୟର ବ୍ୟୁଟିକୁ ଆଉ ଟିକେ ବଢେଇ ଦଉ, ବାସ୍।
ଆଚ୍ଛା, ପୁଅମାନେ ସାଲୁନ ଯାଇକି ବାହାରକୁ ବାହାରିଲେ ସେମାନେ ସେମାନେ 15 ମିନିଟ୍ ସେମାନଙ୍କ ମେକଅପ୍ ଚାଲିଯାଏ।
ସେମ୍ ଦେଖାଯାଆନ୍ତି।
ଗୋଟେ ଝିଅମାନେ ଯଦି ମେକଅପ୍ ନେଇ ବାହାରନ୍ତି, ତାହେଲେ ଦିନରୁ ରାତି ପର୍ଯ୍ୟନ୍ତ ତାଙ୍କର ମେକଅପ୍ ଲାଗିଥାଏ। କେମିତି?
ସେଇଥିପାଇଁ ତ ପୁଅ ଆଉ ଝିଅମାନଙ୍କୁ ଅଲଗା ଅଲଗା କରାଯାଇଛି ନା। ପୁଅମାନେ ଯୋଉଟା ୟୁଜ କରୁଛନ୍ତି ମେକଅପ୍, ଥୋଡ଼ି ଝିଅମାନେ ୟୁଜ କରୁଛନ୍ତି ନା। ଝିଅମାନେ ଯୋଉ ମେକଅପ୍ ୟୁଜ କରୁଛନ୍ତି, ସେଟା ପୁଅମାନେ ଥୋଡ଼ି ୟୁଜ କରୁଛନ୍ତି। ତ that's the difference between boys and girls. ପୁଅମାନଙ୍କୁ ତ ମୋଷ୍ଟ ଅଫଲି ମେକଅପ୍ ମାନେ ଦରକାର ପଡେନି ମୁଁ ଯେତିକି ଭାବେ, କାରଣ ପୁଅମାନେ ବର୍ନରୁ ହିଁ ସେତିକି ସୁନ୍ଦର ହେଇକି ଆସିଥାନ୍ତି, ଯେମିତି ଗଢା ହେଇକି ଥାନ୍ତି, ସେମାନଙ୍କୁ ସେମିତି ହିଁ ସୁନ୍ଦର ଦେଖିବାକୁ ପସନ୍ଦ ଲାଗେ। ବଟ୍ ମୁଁ ଏଇଟା ଆଗ୍ରି କରିବି, ଆପଣମାନେ ବି ଚାହୁଁଥିବେ ଏଇଟା ଆଗ୍ରି କରିବେ କି ଯୋଉ ପୁଅମାନେ ବେଶୀ ମେକଅପ୍ ନେଇକି ଆସନ୍ତି, ସେଟା ସୁନ୍ଦର ଲାଗେ। ଯୋଉ ନ୍ୟାଚୁରାଲ ଯୋଉମାନେ ବ୍ୟୁଟି ଥାନ୍ତି, ଯୋଉମାନେ ନ୍ୟାଚୁରାଲ ଡସ୍କି ହଉ, ନର୍ମାଲ ଟୋନ୍ ହଉ, ବ୍ରାଇଟ୍ ଟୋନ୍ ହଉ, ସେମାନେ ବହୁତ ସୁନ୍ଦର ଲାଗନ୍ତି। ବଟ୍ ଯେତେବେଳେ ସେ ଗୋଟେ ଝିଅ ତା ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢେଇବା ପାଇଁ ଆମେ ଟିକେ ଲିପଷ୍ଟିକ୍ ଲଗାଉ, ଟିକେ ସୌନ୍ଦର୍ଯ୍ୟ, ଟିକେ ସାଲନ୍ ଯାଉ, ବାସ୍। ବଟ୍ ଆଜ୍ ୟୁଜୁଆଲ ପୁଅ ଆଉ ଝିଅଙ୍କ ଭିତରେ ମୁଁ କହିବି ଏତିକି, ପୁଅ ଆଉ ଝିଅ ଭିତରେ କିଛି ସେମିତି ଫରକ ନାହିଁ। ପୁଅମାନେ ସୁନ୍ଦର ଛୋଟବେଳୁ ହେଇଥାନ୍ତି, ଝିଅମାନେ ଆଉ ଟିକେ ତାଙ୍କ ବ୍ୟୁଟିକୁ ବଢେଇବାକୁ ଗୀତାଞ୍ଜଳି ଭଳିଆ ସାଲନ୍ ଯାଆନ୍ତି।
ସୀମା ମ୍ୟାଡ଼ାମ, ପରିଚୟ दीजिए। इंट्रोडक्शन।
इंट्रोडक्शन किस चीज?
आपका नाम और
I'm Sarika, owner Gitanjali Salon. I'm so thankful for such kind words from a beautiful person with a beautiful heart. It just makes my day. And thank you everybody for being here.
पूजा आ रहा है तो क्या ऑफर है क्या?
Thank you.
Offer क्या है आपका, जो अभी पूजा का जो नए सैलून खोले, ऑफर क्या चल रहा है?
There is any offer for the puja, Ganesh Puja?
Offer for the Ganesh Puja, I'm not the person you should ask my husband about it. Like, और question पूछ लो, ऐसे मत पूछो। Let me call somebody else. I can't tell you about services.
Thank you.
I'm also like
Seema madam, परिचय दीजिए। इंट्रोडक्शन।
Introduction किस चीज?
आपका नाम और
I'm Sarika, Owner Gitanjali sir, I'm so thankful for such kind words from a beautiful person with a beautiful heart. It just makes my day. And thank you everybody for being here.
तो पूजा आ रहा है तो क्या ऑफर है, क्या है?
Okay.
Offer क्या है आपका जो अभी गीतांजलि का जो नया सैलून खोले, ऑफर क्या चल रहा है?
There is any offer for the puja, Ganesh Puja?
Offer for the Ganesh Puja, I'm not the person you should ask my husband about it. Like, और question पूछ लो, ऐसे मत पूछो. Let me call somebody else. I can't tell you about services.
Okay, thank you, thank you.
I'm also like.
ଯିବା। ମ୍ୟାଡ଼ାମ, କଣ କହିବେ ଆଜି ଗୀତାଞ୍ଜଳି ଯୋଉ ପାର୍ଲର?
ବହୁତ ଖୁସି ଲାଗୁଛି। ଗୀତାଞ୍ଜଳି ସେଲୁନ୍ ଗୋଟେ ବହୁତ ଏସ୍ଥେଟିକ୍ସ ଆଉ ବହୁତ ବହୁତ ଭଲ ସେଲୁନ୍। ଭଲ ସେଲୁନ୍ ଏଇଥିପାଇଁ କି ଗୀତାଞ୍ଜଳି ସେଲୁନ୍ର ସର୍ଭିସ୍ ବହୁତ ଭଲ। ଯେଉଁମାନେ ଯେତିକି ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଅନେଷ୍ଟ ବ୍ୟବହାର, ସେମାନଙ୍କର ଯେଉଁ ଡାଉନ୍ ଟୁ ଅର୍ଥ ପର୍ସନାଲିଟି, ଯେତିକି ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍ ମାନଙ୍କୁ ଆପଣ ଦେଖିବେ, ସେ ଷ୍ଟାଫ୍ ମାନଙ୍କର ଯେଉଁ ବିହେଭିୟରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ କଷ୍ଟମର ଯେତେବେଳେ ଗୋଟେ ଜାଗାକୁ ଯାଆନ୍ତି, ଯେକୌଣସି ଗୋଟେ ସର୍ଭିସ୍ ନେବା ପାଇଁ ଯାଆନ୍ତି, ସବୁଠୁ ମ୍ୟାଟର କରେ ଆପଣଙ୍କର ବିହେଭିୟର। ଯୋଉଠି ଆପଣଙ୍କୁ ବିହେଭିୟର ଭଲ ମିଳିବ, ଯୋଉଠି ଆପଣଙ୍କୁ ସର୍ଭିସ୍ ଭଲ ମିଳିବ, ସେଇଠି ଆପଣଙ୍କୁ ଯିବା ପାଇଁ ଅଗେନ୍ ଇଚ୍ଛା ହବ। ତ Gitanjali Salon is like that. ତ ମୋର ବହୁତ ଖୁସି ଲାଗୁଛି କି ଗୀତାଞ୍ଜଳି ସେଲୁନ୍ ମୁଁ ଏସ୍ପ୍ଲାନେଡ୍ରେ ଯୋଉଟା ଥିଲା, ଏବେ ଅଗେନ୍ ସେଟା ରିଲଞ୍ଚ ହେଇଛି ବହୁତ ବଡ଼ ଆକାରରେ। ସେଠି ମୁଁ ଯାଇଥିଲି ଆଣ୍ଡ ମୁଁ ସର୍ଭିସ୍ ବି ନେଇଛି। ଆଣ୍ଡ ଅଗେନ୍ ଗୀତାଞ୍ଜଳି ସେଲୁନ୍ର ସେକେଣ୍ଡ ବ୍ରାଞ୍ଚ ଫରେଷ୍ଟ ପାର୍କ ପାଖରେ ଲଞ୍ଚ ହେଇଛି। So I'm very much happy and congratulations to the entire team of Gitanjali Salon, especially Sumit sir and Sarika ma'am. ବହୁତ ଭଲ ଲାଗୁଛି। ଗୋଟେ ଇଣ୍ଟେରିୟର ଏତେ ସୁନ୍ଦର ଲାଗେ ଗୀତାଞ୍ଜଳି ସେଲୁନ୍ର। ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି ଏସ୍ପ୍ଲାନେଡ୍ରେ ଯେଉଁ ସ୍ପେସିୟସ୍ ଥିଙ୍ଗସ୍ ଯୋଉଟା ଅଛି, ଯୋଉଟା ମ୍ୟାଟର କରେ ବହୁତ important, and cleanness, hygiene maintain କରିବା, ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସେଲୁନ୍ରେ। ତ ସେ ସବୁ ଜିନିଷ ଗୀତାଞ୍ଜଳିରେ ଆମକୁ ମିଳେ। ତ ମୁଁ ତ ଗୋଟେ ବହୁତ ବଡ଼ ଫ୍ୟାନ୍ ଗୀତାଞ୍ଜଳି ସେଲୁନ୍ର। ଆଣ୍ଡ ଏଠି ବି ଯେଉଁ ଗୀତାଞ୍ଜଳି ସେଲୁନ୍ର ସେକେଣ୍ଡ ବ୍ରାଞ୍ଚ ଲଞ୍ଚ ହେଇଛି ଫରେଷ୍ଟ ପାର୍କ ପାଖରେ, ୟାର ବି ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ଆଣ୍ଡ ମୋର ବିଶ୍ୱାସ ଅଛି, ଏଇଠି ଆଖପାଖରେ ଯେଉଁମାନେ ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଗୀତାଞ୍ଜଳି ସେଲୁନ୍କୁ ଆସିବେ। ଆଣ୍ଡ ମୁଁ ତ ଅବଭିୟସଲି ମାନେ ଗୋଟେ ସେକେଣ୍ଡ ହୋମ୍ ଭଳିଆ ଫିଲ୍ ହୁଏ ମୋତେ।
ଦେବଯାନୀଙ୍କର ରହସ୍ୟ କଣ ଗୀତାଞ୍ଜଳି?
ଦେବଯାନୀଙ୍କର ରହସ୍ୟ ଗୀତାଞ୍ଜଳି।
ଏତେ ସୁନ୍ଦର ରହସ୍ୟ।
Thank you so much, but it's a very good compliment, but personal grooming ବହୁତ ବହୁତ important and lifestyle ବହୁତ important, ଖାଇବା ପିଇବା ବହୁତ important. But ହଁ, ଯେତେବେଳେ ବି ଆମେ କିଛି ସର୍ଭିସ୍, ଯେତେବେଳେ ବି ଆମକୁ ରିଲାକ୍ସେସନ୍ ପାଇଁ କିଛି ବି ସର୍ଭିସ୍ ନେବା ପାଇଁ ହୁଏ ରିଗାର୍ଡିଂ ପାର୍ଲର, ତ Gitanjali Salon is one of my choice.
Thank you.
Thank you.
ହଁ, କଣ କହିବେ, ଆଜି ଗୋଟେ ଗୀତାଞ୍ଜଳିର ସେକେଣ୍ଡ ଇଏ ପାର୍ଲର ଓପନିଂ ହେଇଛି, ଗୋଟେ ଥିଲା ଏସ୍ପ୍ଲାନେଡ୍, ଦ୍ୱିତୀୟ ଏଇଟା।
ଏତିକି କହିବି, ଗୀତାଞ୍ଜଳି ସଲୁନରୁ ଏଇଟା ସେକେଣ୍ଡ ଆଉଟଲେଟ୍ ଓପନିଂ ହେଇଛି। ତ ଏଥିରୁ ଜାଣିପାରୁଥିବେ ଯେ ଲୋକମାନଙ୍କ ଭଲ ପାଇବା ସେତିକି ମିଳିଛି। ସୁମିତ ସାର୍ ଏବଂ ସାରିକା ମ୍ୟାମଙ୍କର ଏଇ ଯୋଉ ଗୀତାଞ୍ଜଳି ସଲୁନ ଆଇଡ଼ିଆଟି ଡେଫିନେଟଲି କହିବି, ଫର୍ଷ୍ଟ ଇମ୍ପ୍ରେସନ୍, ମୋର ଫର୍ଷ୍ଟ ଟାଇମ୍ ପାଇଁ ଏଠି ମୁଁ ଆସିଛି। ତ ମୁଁ ଆସିଲା ପରେ ଏତିକି ଦେଖିଲି ଯେ ଦ ସ୍ପେସିୟସ୍ ଜାଗା ବହୁତ, ଯୋଉଟାକି ହୋମଲି ଲାଇକ୍ ଫିଲିଂ ଦବ। ପ୍ରଫେସନାଲ ବିହେଭିୟର ସମସ୍ତଙ୍କର, ଜିନିଷଟି ବହୁତ ହି ଆକୃଷ୍ଟ କରୁଛି। ତ ଆଶା କରିବି ଏଇ ଯୋଉ ସେକେଣ୍ଡ ଆଉଟଲେଟଟି ଖୋଲିଛି ଏବଂ ଯୋଉ ଆଉଟଲେଟ୍ ଏସ୍ପ୍ଲାନେଡରେ ଅଛି, ଏଇଟା ଆହୁରି ଆଗକୁ ବଢୁ ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଉ ଗୋଟେ ଆଉଟଲେଟ୍ ଖୋଲିକି ଆସିବାକୁ ଯାଉଛି। ତ ମୋ ହିସାବରେ ତ ମୋର ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ଆଉ ମୁଁ ଚୁଜ୍ କରିବି ନେକ୍ସଟ ଟାଇମ୍ ମୋ ହେୟାର କଟିଂ କି ସ୍କିନ୍ କେୟାର ପାଇଁ ଗୀତାଞ୍ଜଳି ସେଲୁନକୁ। ତ ଆପଣମାନେ ଅପେକ୍ଷା କାହାକୁ କରୁଛନ୍ତି? ତ ଡେଫିନେଟଲି ମୁଁ ସଜେଷ୍ଟ କରିବି ଯେ ଗୀତାଞ୍ଜଳି ସେଲୁନକୁ ଆସନ୍ତୁ ଆଣ୍ଡ ଡେଫିନେଟଲି ଗୋଟେ ଲକ୍ଜରୀ ହେୟାର କଟ୍ର ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।
Thank you. ଯିବା। କଣ କହିବେ, ଆଜି ଗୀତାଞ୍ଜଳିର ଗୋଟେ
କଂଗ୍ରାଚୁଲେସନ୍ସ କହିବି ସମସ୍ତଙ୍କୁ କି ଏତେ ସୁନ୍ଦର, ଯେମିତିକି ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଗୋଟେ ଭିତରକୁ ଫାର୍ଷ୍ଟ ଏଣ୍ଟ୍ରି କଲାବେଳେ ଗୋଟେ ଅଲଗା ଆମ୍ବିଏନ୍ସ, ଇଣ୍ଟେରିୟର, ତିନିଟା ଫ୍ଲୋର ଅଛି ତ ତାଙ୍କ ସେକେଣ୍ଡ ବ୍ରାଞ୍ଚ ବହୁତ ଭଲ ହେଇଛି ଆଉ ସର୍ଭିସ ବହୁତ ଭଲ ଅଛି। ମୁଁ ଫାର୍ଷ୍ଟ ଭିଜିଟରେ ମୁଁ ଫିଲ୍ କରିପାରୁଛି। ତ ଏହା କହିବି, ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ସେମାନେ ଏଇଠୁ କେବେ ବି ଆଉ ସେକେଣ୍ଡ ଟାଇମ୍ ନ ଆସିବେ ବୋଲି ଚିନ୍ତା କରିବେନି। ତ ନିଶ୍ଚିତ ସମସ୍ତେ ଆସନ୍ତୁ, ଥରେ ବି ଭିଜିଟ୍ କରିକି ଯାଆନ୍ତୁ। Thank you.
ଯିବା।
Sorry, light on. Yes, बताइए।
सर, क्या बोलना चाहेंगे यहाँ पे जो गीतांजलि का सेकंड फ्लोर खोला है?
आज हम भुवनेश्वर का सबसे बड़ा सैलून खोल रहे हैं। इनफैक्ट हम ईस्ट इंडिया का फ्लैगशिप खोल रहे हैं जो सबसे बड़ा है।
यहाँ पे हमने क्रिएट किए services for hair, makeup, beauty, nails. We have created a floor for hair, we have created a special zone पूरा मेंस के लिए। We have created a proper floor for makeup. We are focusing on makeup है। हमने पूरा मेकअप जोन बनाया है यहाँ पे। एंड आप देख सकते हैं, यहाँ पे कैरेसाज रूम्स हैं, वीआईपी रूम्स हैं। तो यहाँ पे जो भी लोग आएंगे, उनको प्रॉपरली प्राइवेसी मिलेगी and they can get the best of the services है।
आगे बहुत सारे पूजा आ रहा है, क्या ऑफर क्या चलेगा?
इनॉग्रल ऑफर्स हैं बहुत सारे, हेयर पे, स्किन पे, सारे अलग अलग ऑफर्स चल रहे हैं।
फैसिलिटी क्या क्या है?
या head to toe everything is है, all the facilities are there from head to toe, one stop shop है ऑल the thing.
बाहर में बहुत सारे पार्लर है, आपका यहाँ पे कुछ अलग मिलेगा?
सी, बेसिकली हमारा कंपैरिजन किसी के साथ नहीं है। हम ट्रेंड बनाते हैं आइडली। अभी are the sole winner sole colour trophy 3 साल in a row, and for hair and beauty, whatever services we are providing, that's the best in the country.
Customer को क्या बोलना चाहेंगे?
मैं चाहता हूँ कि भुवनेश्वर के लोग आएँ और प्लीज़ सर्विस को एंजॉय करें एंड they should experience जो हमने बनाया उनके लिए।
Thank you.